ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ମୋ ଦେହ ସୁସ୍ଥ ନଥିବାରୁ ମୁଁ ସେଥିପାଇଁ ଭିଡ଼ିଓ ଆଣିପାରୁନି। ଆପଣମାନେ ୱେଟ୍ କରିଥିବେ ମୋ ଭିଡ଼ିଓକୁ। ମୁଁ ଭିଡ଼ିଓ ଆଣିପାରୁନି, ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି, 2-4 ଦିନ କି 8 ଦିନ କି ଗୋଟେ ଗୋଟେ ଭିଡ଼ିଓ। କାହିଁକିନା ସବୁ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ ସେୟାର କରୁନାହାନ୍ତି, ସେଥିପାଇଁ ମୁଁ ରାଗିକି ଆଉ ଭିଡ଼ିଓ ଆଣୁନି। ତାପରେ ମୋ ଦେହ ବି ଭଲ ନଥିଲା, ଏମିତିରେ କିଛି ଭିଡ଼ିଓ ଆଣିବାକୁ ଇଚ୍ଛା ହେଉନି, ଭ୍ୟୁ ବି ଯାଉନି। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ହେଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଚୈତ୍ର ମଙ୍ଗଳବାର ଲାଷ୍ଟ ପାଳି, ଝାମୁ ପାଳି, 5 ପାଳି ଆଜି। ଏବେ ଚାଲନ୍ତୁ ଯିବା ଆମର ପନ୍ଥେଇ ପୂଜା ପାଖକୁ। କେମିତି ପୂଜା ହେଉଛି ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଭିଡ଼ିଓରେ। ଆଉ ଆଜି ଲାଷ୍ଟ ଯେହେତୁ ନଡ଼ିଆ ଭଙ୍ଗା ହେବ, ଆଜି ଟିକେ ନିଆରା ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ। ଏପଟେ ଆମର ଭୋଗ, ଦୀପ ଆଉ ଫୁଲମାଳ ଆଉ କ୍ଷୀର ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ମୁଁ ଏବେ ନେଇକି ଯିବି ପନ୍ଥେଇ ପୂଜା ପାଖକୁ। ଏବେ ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚିଗଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁରୁଜ ପଡ଼ି ସାରିଲେଣି। ଫ୍ରେଣ୍ଡସ୍ ମାନେ, ଆମର ବ୍ରାହ୍ମଣ କରୁଛନ୍ତି ସଜ ମଙ୍ଗଳାଙ୍କର। ଏବେ ଗୁଆ ଧୁଆ ହେଉଛି, ଦେଖନ୍ତୁ। ଏବେ ସବୁ ଧୂପକାଠି ଲାଗିଲା। ଗୋଡ଼ରେ ପଡ଼ିବ ଆଡ଼ିକି।
କ୍ଷୀର ଦେଇ ସାରିଲଣ?
ଦେଖନ୍ତୁ, ଏବେ ପଣା ତିଆରି ଚାଲିଛି। ଆମର ନଡ଼ିଆ ଗଡ଼ିଆରେ ବସେଇ ଦେଇଛନ୍ତି। ପଣ୍ଡା ବ୍ରାହ୍ମଣ ବହିଛନ୍ତି ପଣ୍ଡା। ସଇଲାଣି, ସଇଲାଣି, ଆଉ ଉଠିଗଲୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ପଣା ପୁରା ପ୍ରସ୍ତୁତି ରେଡ଼ି। ଦେଖନ୍ତୁ।
ତା ଫ୍ରେଣ୍ଡ ଦେଖିଛି, ଦିଅ ମତେ ସେଇଟା ଦିଅ। ସେପଟକୁ ରଖୁନୁ ତାଙ୍କ ଦୁଆର।
ବିଷ୍ଣୁ ଯାଉନା ବନ୍ଦେଇବ। ପୂଜା ସରିଗଲା ଫ୍ରେଣ୍ଡସ୍ ମାନେ, ଏବେ ସବୁ ପଣା ଦିଆଯିବ। ପଣା ସବୁ ଚାଲିଛି ଦେଖନ୍ତୁ। ଏବେ ଭୋକ ଗଲା, ମୁଁ ଖାଇଲି।